ବୟସ ସାନ ହେଲେ ବି ଜାତୀୟ ସ୍ତରୀୟ ତୀରନ୍ଦାଜୀ ପ୍ରତିଯୋଗିତାରେ ଶିଶୁ ବିଭାଗର ଓଡ଼ିଶା ପାଇଁ ଟେକ ରଖିଛନ୍ତି ଯୁଯୋମୁରାର 7 ବର୍ଷୀୟ ଦୁଇ ଯାଆଁଳା ଭାଇ ଓ ଭଉଣୀ ସହିତ ଅନ୍ୟ ଏକ ପ୍ରତିଯୋଗୀ। ଚଳିତ ମାସ 23 ତାରିଖରୁ ଆରମ୍ଭ ହୋଇ 31 ତାରିଖରେ ସରିବାକୁ ଥିବା 12ତମ ଓ ଚତୁର୍ଥତମ ମିନି ଶିଶୁ ଜାତୀୟ ପ୍ରତିଯୋଗିତାରେ ମିନି ଓ ଶିଶୁ ପ୍ରତିଯୋଗିତାର ଆଜି ଶେଷ ହୋଇଛି। ଏନ୍ଟିପିସି ଚେରୁକୁରି ଲେନିନ୍ ଭୋଲଗା ସ୍ମାରକୀ ଜାତୀୟ ତୀରନ୍ଦାଜୀ ଚାମ୍ପିଅନସିପ୍ରେ ଶିଶୁ ବିଭାଗରେ ସମଗ୍ର ଓଡ଼ିଶାରୁ 6 ଜଣ ଭାଗ ନେଇଥିଲେ। ଏହା ଆନ୍ଧ୍ରପ୍ରଦେଶର ରାଜମେନ୍ଦ୍ରୀ ଏୟାରପୋର୍ଟ ନିକଟସ୍ଥ ଲାଉରେଲ ଗ୍ଲୋବାଲ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲା ଯୁଯୋମୁରାର କେବଳ 3 ଜଣ ରହିଥିଲେ। ବୟସରେ ସବୁଠାରୁ ସାନ ହେଲେ ବି ନିଜର ପାରଦର୍ଶିତା ଦେଖାଇ ସର୍ବତ୍ର ଚର୍ଚ୍ଚିତ ପ୍ରତିଯୋଗୀ ଭାବେ ନିଜର ପ୍ରଦର୍ଶନ ଦେଖାଇଛନ୍ତି ଯୁଯୋମୁରାର ତିନି ପ୍ରତିଯୋଗୀ। ମୋଟ 720 ପଏଣ୍ଟ ମଧ୍ୟରୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିବା ଦୁଇ ଯାଆଁଳା ଭାଇ ଭଉଣୀ ଅର୍ଣ୍ଣବ କୁମାର ଦେହୁରୀ ଓ ଅନ୍ୱେଷା ଦେହୁରୀ ଯଥାକ୍ରମେ 613 ଓ 548 ପଏଣ୍ଟ ହାସଲ କରିଥିବା ବେଳେ ଅନ୍ୟତମ ପ୍ରତିଯୋଗୀ ଖୁସବୁ ହର୍ଷପୂର୍ତ୍ତି 494 ପଏଣ୍ଟ ହାସଲ କରି ଓଡ଼ିଶା ପାଇଁ ଟେକ ରଖିଥିବାରେ ସଫଳ ହୋଇଛନ୍ତି। ତୀରନ୍ଦାଜିରେ ମଣିପୁର, ତାମିଲନାଡୁ ଭଳି ରାଜ୍ୟ ସବୁଠାରୁ ଶୀର୍ଷରେ ରହିବ ବୋଲି ଓଡ଼ିଶାର ଏହି ପ୍ରତିଯୋଗୀମାନଙ୍କୁ ଉଭୟ ରାଜ୍ୟ କୋଚ୍ ଉଚ୍ଚ ପ୍ରଶଂସା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ରିକର୍ଭ ରାଉଣ୍ଡ ଗାର୍ଲସରେ ଓଡ଼ିଶାର ସ୍ପୋନାଶ୍ରୀ ନାୟକ 613 ଓ ସାଇଲକ୍ଷ୍ମୀ ନାୟକ 488 ପଏଣ୍ଟ ହାସଲ କରିଥିବା ବେଳେ ଇଣ୍ଡିଆନ୍ ରାଉଣ୍ଡ ବଏଜ୍ରେ ସୋଫିଲ ପଣ୍ଡା 621 ଓ ଅର୍ଣ୍ଣବ କୁମାର ଦେଉରୀ 613 ପଏଣ୍ଟ ଆଣିଥିବା ବେଳେ ଇଣ୍ଡିଆନ୍ ରାଉଣ୍ଡ ଗାର୍ଲସରେ ଅନ୍ୱେଷା ଦେହୁରୀ 548 ଓ ଖୁସବୁ ହର୍ଷପୂର୍ତ୍ତି 498 ପଏଣ୍ଟ ହାସଲ କରି ନିଜର ପାରଦର୍ଶିତା ଦେଖାଇଛନ୍ତି। ସୂଚନାଯୋଗ୍ୟ ଯେ ତୀରନ୍ଦାଜିରେ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ପ୍ରୋତ୍ସାହନ ଅବା ସହଯୋଗ ନଥିବା ବେଳେ ଯୁଯୋମୁରା ଅଞ୍ଚଳର ଅନ୍ୟତମ ସଂଗଠକ ତଥା ସାମାଜିକ କର୍ମୀଙ୍କ ନିଜ ପ୍ରଚେଷ୍ଟା ଫଳରେ ଏହି ସଫଳତା ଓଡ଼ିଶା ପାଇଁ ଗର୍ବ ଯୋଡ଼ି ହୋଇଛି। ସମ୍ବଲପୁରର ଜିଲ୍ଲାର ତୀରନ୍ଦାଜି ପାଇଁ ଯୁଯୋମୁରାର ମିତ୍ରଭନୁ ମହାପାତ୍ର ନିଜର ପ୍ରୟାସ ଆରମ୍ଭ କରି ଅଞ୍ଚଳରେ ପ୍ରଶିକ୍ଷଣ ଆରମ୍ଭ କରିଥିଲେ। ବର୍ତ୍ତମାନ ମାନସ ରଞ୍ଜନ ମୁଣ୍ଡା ସ୍ୱତନ୍ତ୍ର ଶିକ୍ଷା ପ୍ରଶିକ୍ଷଣ ଭାବେ ପାଦ ଥାପିଛନ୍ତି। ଏମାନଙ୍କ ବ୍ୟକ୍ତିଗତ ଉଦ୍ୟମ ଓ ପରାକାଷ୍ଠା ଯୋଗୁଁ ଓଡ଼ିଶାର ତୀରନ୍ଦାଜି ସଫଳତାରେ ନିଜ ନାମ ଯୋଡ଼ିଥିବା ବେଳେ ଏଥିପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା ସହିତ ପ୍ରୋତ୍ସାହନ ରହି କୋଚ୍ ବ୍ୟବସ୍ଥା କଲେ ଜାତୀୟ ସ୍ତରରେ ଓଡ଼ିଶା ଭଲ ପ୍ରଦର୍ଶନ କରିବ ବୋଲି ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଜିଲ୍ଲା କ୍ରୀଡ଼ା ବିଭାଗ ସହିତ କ୍ରୀଡ଼ା ସଂଗଠକ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚଳିତ ମାସ 31 ତାରିଖ ଦିନ ପ୍ରତିଯୋଗିତାରେ ସମ୍ପୂର୍ଣ୍ଣ ଫଳାଫଳ ଘୋଷଣା ହୋଇ ପୁରସ୍କୃତ କରାଯିବ ବୋଲି କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।